କିଛି ଦିନ ପୂର୍ବରୁ ପାର୍ବତୀଗିରି ଆଶ୍ରମରେ ସମାଜସେବୀ ବଳିଷ୍ଠ ଦୁର୍ଗା ଭାଇ I camp ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରୋଶନ ପ୍ରଧାନ ଯୋଗଦାନ କରିଥିଲେ। ଉକ୍ତ ଦିନ ଆଶ୍ରମର ପରିଚାଳକ ଜଳନ୍ଧର ଆଜ୍ଞାଙ୍କ ସହିତ ଆଶ୍ରମର ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପାନୀୟ ଜଳର ସଙ୍କଟ ମୁଖ୍ୟ ପ୍ରସଙ୍ଗ ହୋଇଥିଲା। ଏହି ଅସୁବିଧାକୁ ଦୂର କରିବା ପାଇଁ ଏ ଦୁଇ ଭାଇଙ୍କ ସହଯୋଗରେ ଗତ 4/3/2023 ତାରିଖ ଶନିବାର ଦିନ ଆଶ୍ରମରେ ନଳକୂପ ଖନନ କରାଯାଇଥିଲା। ଏହି ଦୁଇ ଭାଇଙ୍କ ମହାନ କାର୍ଯ୍ୟ ପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହୋଇଯିବ।
ଆଜ୍ଞା ନମସ୍କାର, ମୋ ନାଁ ଜଳନ୍ଧର ପଟେଲ ଆଜ୍ଞା। ମୁଇଁ ସମଲେଇପଦର ପାର୍ବତୀଗିରି ବୃଦ୍ଧାଶ୍ରମର ପରିଚାଳକ। ବହୁତ ଦିନ ପରେ ଆମର ବଳିଷ୍ଠ ଦୁର୍ଗା ଓ ରୋଶନ ପ୍ରଧାନ ଆଜ୍ଞା ଆସିଥିଲେ ଆମର ଆଶ୍ରମକେ। ଗୋଟେ ଚକ୍ଷୁ ଶିବିର ଅନୁଷ୍ଠିତ ହେଇଥିଲା ଆଉ ସେମାନେ ଆମର 10 ଜଣ ବାବା ବଡ଼ିକି ନେଇକିରି ତାଙ୍କ ଅପରେସନ୍ କରିକି ଆଣିକିରି ଚିହ୍ନ ଛାଡ଼ିଲେ। ତାଙ୍କୁ ଗୋଟେ ଆମେ ଅସୁବିଧାଟେ ଜଣେଇଥିଲୁ ଆଶ୍ରମର, ଏଇନୁ ପାନୀୟ ଜଳର ବହୁତ ଅସୁବିଧା ହେଉଛି ବୋଲିକିରି, ଆଉ ସେମାନେ ଚେଷ୍ଟା କର୍ମା ବୋଲି କହିଥିଲେ। ଆଉ ଆଜି ରୋଶନ ପ୍ରଧାନ, ବଳିଷ୍ଠ ଦୁର୍ଗା, କ୍ରିଷ୍ଣା ଓ ସୁନୀଲ ଚାରି ଲୋକର ମିଳିତ ଉଦ୍ୟମରେ ସେ ବୋରୱେଲଟା ଖୋଲିଛନ୍ ଆଉ ସେନୁ ପାଏନ୍ ବି ଦେଇଛେ ଆଜ୍ଞା, ଯେନ୍ଥିର୍ଲାଗି ଆମର ଆଶ୍ରମର ପିଇବାର ପାଏନ୍ର ଅସୁବିଧାଟା ଦୂର ହେଇଛି। ଓ ସେଥିର୍ଲାଗି ବୋଲିକିରି ମୁଇଁ ପାର୍ବତୀଗିରି ବୃଦ୍ଧାଶ୍ରମ ଓ ସମସ୍ତ ଅନ୍ତେବାସୀମାନଙ୍କର ତରଫରୁ ଚାରି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ, ତାଙ୍କଠାରେ କୃତଜ୍ଞତା ଜ୍ଞାପନ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।